ବାଇକ୍ ଦୁର୍ଘଟଣା, ଦୁଇ ଆହତ, କଟକ ଏସସିବି ସ୍ଥାନାନ୍ତର। ସୁକିନ୍ଦା ବ୍ଲକ ହାତିବାରୀ ଯିବା ରାସ୍ତାରେ ବାଇକ୍ ଦୁର୍ଘଟଣା, ଦୁଇ ଜଣ ଗୁରୁତର ଆହତ, ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ମେଡିକାଲରେ ଭର୍ତ୍ତି। ସୂଚନା ଅନୁଯାୟୀ, ହାତିବାରୀ ପଞ୍ଚାୟତ ହାତିବାରୀ ଗ୍ରାମର କୁନା ଦଳେଇ, ମୁନା ଦଳେଇ ବାଇକ୍ ଯୋଗେ ହାତିବାରୀ କଲେଜ ଛକରୁ ଘରକୁ ଫେରୁଥିବା ସମୟରେ ହାତିବାରୀ ଯିବା ମୁଖ୍ୟ ରାସ୍ତାରେ ବାଇକ୍ ଦୁର୍ଘଟଣା ହୋଇଥିଲା। ସ୍ଥାନୀୟ ଲୋକେ ଦେଖି ଦୁହିଁଙ୍କୁ ଉଦ୍ଧାର କରି ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିବା ବେଳେ ଦୁହିଁଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ଦୁହିଁଙ୍କୁ ସରକାରୀ 108 ଆମ୍ବୁଲାନ୍ସ ଯୋଗେ କଟକ ଏସ୍ସିବିକୁ ପଠାଯାଇଥିବା ଦେଖିବାକୁ ମିଳିଛି।